କୋଇଡ଼ା ଥାନା ଅନ୍ତର୍ଗତ ରେଙ୍ଗାଲପେଡ଼ାଠାରେ ଗତକାଲି ବିଳମ୍ବିତ ରାତିରେ ସ୍କର୍ପିଓ ଏବଂ ହାଇୱା ମଧ୍ୟରେ ଦୁର୍ଘଟଣା ଘଟି ଦୁଇ ନାବାଳକ ଶିଶୁ ସମେତ ଜଣଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦୁଝରରୁ ବାହାଘର ଭୋଜି ଖାଇ OD 02 CH 2237 number ସ୍କର୍ପିଓରେ କୋଇଡ଼ାକୁ ଫେରିବା ବେଳେ ଗତକାଲି ବିଳମ୍ବିତ ରାତିରେ ରେଙ୍ଗାଲବେଡ଼ା ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ହାଇୱା OD 09 U 0843 ସହିତ ସ୍କର୍ପିଓଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ କୋଇଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ସ୍କର୍ପିଓକୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଗାଡ଼ି ମଧ୍ୟରୁ ଦୁର୍ଘଟଣାରେ ଗୁରୁତର ଆହତମାନଙ୍କୁ ଉଦ୍ଧାର କରି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆହତ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତର କରିଥିଲେ। ଏହି ଦୁର୍ଘଟଣାରେ ଦୁଇ ନାବାଳକ ଶିଶୁ ପୀୟୁଷ ନାୟକ, ତ୍ରିଶାନ ନାୟକ ଓ ସୁପ୍ରିୟା ନାୟକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ଦୁଇ ଗୁରୁତର ଆହତ ଶାନ୍ତିଲତା ନାୟକ ଏବଂ କୋଇଡ଼ାର ପୂର୍ବତନ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ବୋଲି ଜଣାପଡ଼ିଛି। ସୂଚନା ଥାଉ ଯେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ସମସ୍ତ ମୃତାହତ ଗୋଟିଏ ପରିବାରର। ଏହି ଦୁଃଖଦ ଖବର ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।